ଧାନ କିଣାରେ ଅନିୟମିତତା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ଚାଷୀ। ବାଘଳା ପଞ୍ଚାୟତରେ ଚାଷୀମାନଙ୍କଠାରୁ ଧାନ କିଣାରେ ଅନିୟମିତତା ଅଭିଯୋଗ ହୋଇଛି। ଚାଷୀଙ୍କଠାରୁ 100 କିଲୋଗ୍ରାମ ଧାନ କିଣି 77 କିଲୋଗ୍ରାମ ଧାନ ବାବଦରେ ଟଙ୍କା ମିଲରମାନେ ଦେବାକୁ ରାଜି ହେଉଛନ୍ତି। ଏହି କଟନୀ ଛଟନୀକୁ ଚାଷୀମାନେ ତୀବ୍ର ବିରୋଧ କରିଛନ୍ତି। ଏନେଇ ଚାଷୀମାନେ କ୍ଷତି ସହିବେ ବୋଲି କୁହାଯାଇଛି। ଏନେଇ ବାଘଳାର ମା ବାଙ୍କେଶ୍ୱରୀ ମହିଳା ଆତ୍ମସହାୟକ ସଂଘର ସଦସ୍ୟା ଓ ଚାଷୀମାନେ ସୋମବାର ଛତ୍ରପୁର ଆସି ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି। ଏଥିସହ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏମାନଙ୍କ କହିବାନୁଯାୟୀ, ବାଘଳା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ 6 ତାରିଖରେ ଧାନ କିଣା ନେଇ ଏକ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମା ବାଙ୍କେଶ୍ୱରୀ ମହିଳା ଆତ୍ମସହାୟକ ସଂଘର ସଭାନେତ୍ରୀ, ସମ୍ପାଦିକା, ଧାନ କିଣା କମିଟି, 250 ଜଣ ଚାଷୀ ଯୋଗ ଦେଇଥିଲେ। ଏଥିସହ 3 ଜଣ ମିଲର ମଧ୍ୟ ଉପସ୍ଥିତ ଥିଲେ। 100 କିଲୋଗ୍ରାମ ଧାନ ନେଇ 77 କିଲୋଗ୍ରାମ ଧାନର ଟଙ୍କା ଦିଆଯିବ ବୋଲି ମିଲରମାନେ କହିଥିଲେ। ଏଥିସହ ଅଖା ବାବଦରେ ଟଙ୍କା ଦେବାକୁ ମିଲରମାନେ ମନା କରିଦେଇଥିଲେ।
ଆମେ ବିଗତ ଦିନରେ ଆଜ୍ଞା ଗତକାଲି ବସିଥିଲୁ। ଚାଷୀ ଆମର ମାନଙ୍କର ଗୋଟେ ଏକତା ମିଟିଂ ହୋଇଥିଲା ପଞ୍ଚାୟତରେ। ପାଖାପାଖି 200 250 ଲୋକ ବସିଥିଲେ। ଆଜକୁ 7 ଦିନ ହେଲାଣି ମଣ୍ଡି ଚାଲୁ ହେଲାଣି, କିନ୍ତୁ ଚାଷୀଙ୍କର ସମସ୍ୟାକୁ ନେଇ ଆମେ ଏମ୍ଆଇକୁ ଯାଇଛୁ କହିଲୁ ଆଉ ମିଲରମାନଙ୍କୁ କହିଲୁ, ଡାକିଥିଲୁ। ମିଲରମାନେ ମଧ୍ୟ 4 ଜଣ ମିଲର ବସିଥିଲେ। ଆମର ଅଭିଯୋଗ ଥିଲା ଯେ ଯାହା ସରକାରୀ ରେଟ୍ରେ ଉଠିବା କଥା ଧାନ ସେଇ ରେଟ୍ରେ ଉଠୁନାହିଁ। ପାଖାପାଖି 6ରୁ 7 କେଜି ସେମାନେ ଡିମାଣ୍ଡ କରୁଛନ୍ତି ମିଲରମାନେ। ତା ସହିତ ଯେଉଁ ଗଭର୍ଣ୍ଣମେଣ୍ଟର ରେଟ୍ ଅଛି, ରେଟ୍କୁ ମଧ୍ୟ ସେମାନେ ବାଦ କରିକି ଆହୁରି ଅଖା ଆମେ ଡିମାଣ୍ଡ ଥିଲା, ଅଖା ଦେଇପାରିଲେନି ସେମାନେ। ତେଣୁକରି ଏଇ ଯେଉଁ ମିଲର ଆଉ ଏମ୍ଆଇ ଭିତରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ତା ଭିତରେ ଚାଷୀ ଆଜି ଅବହେଳିତ ହେଇ ରହିଛି। ଚାଷୀଙ୍କ ଧାନ ଉଠୁନି, ଚାଷୀ ଧାନ ବିଲରେ ପଡ଼ିଛି, କେତେ ଖଳାରେ ବି ପଡ଼ିଛି, ବାରା ଫାରା ଖାଉଛନ୍ତି। ତେଣୁ ଚାଷୀ ଆଜି ହଇରାଣ ଅବହେଳିତ ଅଛନ୍ତି। ଆମ ଅଭିଯୋଗ ରଖିଛୁ କଲେକ୍ଟର ଅଫିସ୍ ପାଖରେ ଯେ ଆମର ବାଘଳା ପଞ୍ଚାୟତ ଚାଷୀ ଯେମିତି ତାର ଠିକ୍ ଲାଭବାନ ନେବେ ଆଉ ଇଏ ହେବ। ଏମ୍ଆଇ ତାର କାର୍ଯ୍ୟକ୍ରମ ଠିକ୍ କାର୍ଯ୍ୟକ୍ରମ କରୁନାହାନ୍ତି କି ଧାନ ମଧ୍ୟ ମିଲର ଉଠାଉନାହାନ୍ତି। ତେଣୁ ଆଜି ଶହ ଶହ ଚାଷୀ ଆମେ ଏକଜୁଟ ହେଇଛୁ। ଯଦି ଆଗାମୀ ଦିନରେ ଚାଷୀଙ୍କ ସମସ୍ୟା ନ ହୁଏ, ତାହେଲେ ଆମେ ବ୍ଲକ ତହସିଲ ଅଫିସ ଘେରାଉ କରିବା ସହିତ କଲେକ୍ଟର ଅଫିସ ମଧ୍ୟ ଧାରଣା ଦେଇ ବସିବୁ।
ଯେ ଆମର ଧାନକୁ ନେଇ ବହୁତ ବଡ଼ ସମସ୍ୟା ହେଉଛି, ସେଇ ସମସ୍ୟାର ସମାଧାନ ହୋଇପାରୁନାହିଁ। ଯେହେତୁ ଆମେ ବାରମ୍ବାର MI, BDO and DPC, mission ଶକ୍ତି ତ CSO Ganjam ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟକାରୀ ହୋଇପାରୁନି। ମିଲରମାନେ 100 କେଜି ବଦଳରେ 106 କେଜି ଧାନ ଆମକୁ ଡିମାଣ୍ଡ କରୁଛନ୍ତି, ତା ସାଙ୍ଗରେ ଅଖା ଦେବାକୁ ବି ମଧ୍ୟ ମନା କରୁଛନ୍ତି। ଯାହାଫଳରେ ଏହିସବୁ ଇସ୍ୟୁ ପାଇଁ ଆମେ ସପ୍ଲାଇ ଇନ୍ସପେକ୍ଟରକୁ ଜଣାଇବା ସତ୍ତ୍ୱେ ସପ୍ଲାଇ ଇନ୍ସପେକ୍ଟର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଯାହାଫଳରେ ମିଲର ଆଣ୍ଡ ସପ୍ଲାଇ ଇନ୍ସପେକ୍ଟର ସାଙ୍ଗରେ ମଧୁଚନ୍ଦ୍ରିକା ଚାଲିଛି ଆଉ ଅଫିସରମାନେ ସମସ୍ତେ ଡିଷ୍ଟ୍ରିକ୍ଟ ଆଡ଼ମିନ୍ ଅଫିସର ସହିତ ସାଲିସ ହେଇକି ଚାଲୁଛନ୍ତି। ଏଥିପାଇଁ ଆମେ ଚାହୁଁଛୁ ଯେ ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଆଉ ସବୁ ଚାଷୀଙ୍କର କେମିତି ସୁବିଧାରେ ଧାନ ଉଠିବ, ଉପଯୁକ୍ତ ସରକାରୀ ରେଟ୍ ପାଇବେ, ଯାହା ନିଡ଼୍ ଅଛି ଚାଷୀଙ୍କୁ ଫୁଲଫିଲ୍ ହେବ, ଏହା ହେଉଛି ଆମର ବକ୍ତବ୍ୟ।